ବହୁତ ଖୁସି ଅଛି। ମୁଁ ଭାଗ ଚାଷୀ, ମୁଁ 2 ଏକର କରିଛି, ମୁଁ ବହୁତ ଖୁସି ଅଛି। ଯାହା ସାହାଯ୍ୟ ଗଭର୍ଣ୍ଣମେଣ୍ଟ କିଛି କରିନେ, ଆମେ ବହୁତ ଖୁସି।
ଆଉ ଯୋଉ ଲୋକମାନଙ୍କ, ଯୋଉ ଗରିବ ଲୋକ କେତେ ଭାବୁଛନ୍ତି ଯେ ହଁ, ଆକ୍ଚୁଆଲି ପ୍ରକୃତରେ ଏଇଟା ଉପକୃତ ହେଲା ବୋଲି ଲୋକ?
ବହୁତ ଲୋକ ଉପକୃତ ହେବେ।
ଆପଣ କେତେ ଏକର ଚାଷ କରିଥିଲେ?
2 ଏକର।
ହେଲା ନଷ୍ଟ ହେଇଛି ନା?
ହଁ, ହାୱା ପିଟିକି ନଷ୍ଟ କରିଦେଇଛି।
ଲୋନ୍ ଫୋନ୍ କରିଥିଲେ?
ଲୋନ୍ କରିକି ଚାଷ କରୁଛି ଆଉ।
ଏବେ ଖୁସି ଅଛନ୍ତି ତ?
ଆଗେ ଖୁସି।
ତ ଖୁସି ତ ନିଶ୍ଚିତ ଭାବେ ଲାଗୁଛି, କାହିଁକିନା ଯେହେତୁ ଭାଗ ଚାଷୀ କୌଣସି ପ୍ରକାର ଇଏ ସୁବିଧା ସୁଯୋଗ ପାଉନଥିଲେ, ଯାହା ହଉ ଗଭର୍ଣ୍ଣମେଣ୍ଟ ଯେଉଁ ସରକାର ଯାହା ଡିକ୍ଲେୟାର କଲେ, ସେଥିରେ ଆମେ ନିଶ୍ଚିତ ଭାବରେ ଖୁସି ଅଛୁ। କାହିଁକିନା ଚାଷର ହାର ଯେଉଁ ମାନ ଦିନକୁ ଦିନ ଯେଉଁ କମି ଯାଉଥିଲା, କ'ଣ ନା ଦିନକୁ ଦିନ ମଜୁରୀ ବଢ଼ିବା ସହିତ ଅନ୍ୟାନ୍ୟ ଯେଉଁ ସାର ବିଷ ଆଉ ଅନ୍ୟାନ୍ୟ ଖର୍ଚ୍ଚ ଯେଉଁ ବଢ଼ି ଯାଉଥିଲା, ସେଇ ତ ଇଏ ଚାଷୀ ପୁରା ହତାଶ ହେଇଯାଇଥିଲେ, ଯାହାଫଳରେ କିଛି ଜମି ବି ପଡ଼ିଆ ପଡ଼ିଯାଉଥିଲା। ଭାଗ ଚାଷୀମାନେ ଆଉ ତ ଚାଷୀ ଚାଷ କରୁନାହାନ୍ତି, ପ୍ରାୟ ସବୁ ତ ଭାଗ ଚାଷୀ। ମୁଁ ବି ନିଜେ ଭାଗ ଚାଷୀ। ଯେଉଁ ଆଚ୍ଛା, ଯେଉଁଠି ମୁଁ 7-8 ଏକର ଜମି ଚାଷ କରୁଥିଲି, ସେଠି ମୁଁ ଚାଷର ହାର କମେଇଦେଲି, ଆଚ୍ଛା 3 ଏକର 4 ଏକର ଜମି କରୁଛି। ଯେହେତୁ ସରକାର ଡିକ୍ଲେୟାର କଲେ, ସେଥିଲାଗି ଆମକୁ ନିଶ୍ଚିତ ଭାବରେ ଖୁସି ଲାଗୁଛି। ଯାହା ହଉ କିଛି ନା କିଛି ଆଚ୍ଛା ଇଏ ସବୁ ଭାଗ ଚାଷୀ ଭାଇମାନେ ଉପକୃତ ହେବେ, ତା ସହିତ ମୁଁ ବି ଉପକୃତ ହେବି, ମୋତେ ନିଶ୍ଚିତ ଭାବରେ ଖୁସି ଲାଗୁଛି।
ଆମେ ଯେଉଁ କ୍ଷୟକ୍ଷତି ହେଇଥିଲା ବାତ୍ୟା ପରେ, ତାର ସମସ୍ତ ବ୍ଲକ ମେସିନାରୀ, ତହସିଲ ମେସିନାରୀ, ସବୁ ଲାଇନ୍ ଡିପାର୍ଟମେଣ୍ଟ ମାନେ ନିଜ ନିଜ ଡିପାର୍ଟମେଣ୍ଟ ର କେତେ କ୍ଷତି ହେଇଛି, ତା କ୍ଷୟକ୍ଷତି ହେଇଛି, ତାର ଆକଳନ କରାଯାଇଥିଲା। ପାଖାପାଖି 200, ମାନେ ଆମେ ଯାହା ଆକଳନ କରାଯାଇଥିଲା, ଗୋଟେ ଟେଣ୍ଟେଟିଭ୍ ଆକଳନ, ସେଟା ମଧ୍ୟ ସବଜେକ୍ଟ ଟୁ ଚେଞ୍ଜ, 3 ଲକ୍ଷ 352 କୋଟି ରୁ ଉର୍ଦ୍ଧ୍ୱ ଆକଳନ କରାଯାଇଥିଲା। ଲସ୍ ଆକଳନ କରାଯାଇଥିଲା 352 କୋଟିରୁ ଅଧିକା। ସେଥିମଧ୍ୟରୁ ଗୋଟେ ଫାର୍ଷ୍ଟ ଟ୍ରାନ୍ସରେ ବିଭିନ୍ନ ଜିଲ୍ଲାକୁ ମଧ୍ୟ ସରକାର ପଠେଇଛନ୍ତି, SRC release କରିଛନ୍ତି, ଯେଉଁଟାକି ଏମର୍ଜେନ୍ସି ବେସିସ୍, ଯେମିତି ଫ୍ରି କିଚେନ୍ ଯେଉଁଠି କରାହେଉଥିଲା, ଯେମିତି ଏଗ୍ରିକଲଚରାଲ ସବସିଡ଼ି ଲୋକମାନେ ପାଇବେ, ଇନପୁଟ୍ ସବସିଡ଼ି ଲୋକମାନେ ପାଇବେ, ପ୍ଲସ୍ ଆନିମଲ୍ସ ମାନେ ଯେଉଁଠି କ୍ଷତିଗ୍ରସ୍ତ ହେଇଛନ୍ତି, ପ୍ଲସ୍ କିଛି କିଛି ହାଉସ୍ ବିଲ୍ଡିଂ ଆଡ଼ଭାନ୍ସ ଆମେ ଦେଇପାରିବା ଯେଉଁଠି, କିମ୍ବା କ୍ଲଥିଂ ଯଦି କିଛି ଇଏ ହେଇଛି, ୟୁଟେନ୍ସିଲ୍ସ ପାଇଁ, ଫିସରୀ ସେକ୍ଟର, ତ ଏମିତି ହେଇକରି କିଛି କିଛି ଯେଉଁଠି ଇମିଡ଼ିଏଟଲି ଲୋକମାନଙ୍କୁ ଦରକାର ପଡ଼ିବ, ସେଇ ସାହାଯ୍ୟ ପାଇଁ ଫାର୍ଷ୍ଟ ଟ୍ରାନ୍ସରେ ଆସିଛି ପାଖାପାଖି 6 କୋଟି, ସରି, 59 କୋଟି, 69 କୋଟି ଟଙ୍କା ଇତିମଧ୍ୟରେ ଆସିଛି। ତେଣୁ ସେଇଟା ଆମେ ଲୋକମାନଙ୍କୁ ଦିଆଯିବ ସାଙ୍ଗେ ସାଙ୍ଗେ। ସେଇଟା ସେମାନେ କେସ୍ ରେକର୍ଡ଼ ବିଲ୍ଡଅପ୍ କରିକି ଦେଉଛନ୍ତି, ତାପରେ ଆମେ ସେଇଟା ଦେବୁ। ତାପରେ ସରକାର ନେକ୍ସଟ ଫେଜ୍ରେ ମଧ୍ୟ ପଇସା ପଠାଇବେ। ତେଣୁ ଆମେ ଆଶା କରୁଛୁ ଯେଉଁ କ୍ଷୟକ୍ଷତି ହେଇଛି ତାକୁ ଲୋକମାନଙ୍କୁ ଭରଣା କରାଯିବ ଏବଂ ଲୋକମାନେ ପୁଣି ତାଙ୍କ ସ୍ୱାଭାବିକ ଜୀବନ ଯାପନ କରିବେ। ଧନ୍ୟବାଦ।